ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ସମସ୍ତଙ୍କୁ ମେରି କ୍ରିସମାସ୍। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେମାନେ କେମିତି ଖ୍ରୀଷ୍ଟମାସ ସେଲିବ୍ରେଟ୍ କଲୁ। ତ ଏବେ ସକାଳ 6:30 ହେଇଛି। ଆମେମାନେ ଉଠିକି ଏବେ ସଜାସଜି କରୁଛୁ। ଜୁଜୁ ଏବେ ଶୋଇଛି, ତ ସେ ଉଠିଲେ ସଜେଇବାକୁ ଦେଇନଥାନ୍ତା। ତାକୁ ବେଲୁନ୍ ବହୁତ ଡର ଲାଗେ। ବେଲୁନ୍ ଯେଉଁ ଫାଟିଯାଏ, ତାକୁ ଯେଉଁ ସାଉଣ୍ଡଟା ହୁଏ, ତାକୁ ସେଇଟା ବହୁତ ଡର ଲାଗେ। ତେଣୁ ସେ ଶୋଇଥିଲା ବେଳେ ହିଁ ଆମେ ସଜାସଜି ଏବେ କରିଦେଉଛୁ। ଏତେ ସାରା ବେଲୁନ୍ ଫୁଲେଇକି ଲଗେଇଲା ବେଳକୁ ବହୁତ ଟାଇମ୍ ହେଇଗଲା, 8:30 ହେଇଗଲାଣି। ତ ତାଙ୍କର ବି ଅଫିସ୍ ଟାଇମ୍ ହେଇଗଲାଣି, ସେ ଅଫିସ୍ ଯିବେ। ବାକି ଯାହା ସଜାସଜି ରହିଲା, ମୁଁ ପରେ ଏକା ଏକା କରିନେବି। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ସେ ଏବେ ବ୍ରେକଫାଷ୍ଟ କରି ଅଫିସ୍ ପଳେଇଲେଣି। ତାପରେ ମୁଁ ଏବେ ବ୍ୟାଟର୍ ବନାଉଛି କେକ୍ କରିବା ପାଇଁ। ତ ମୁଁ ଗୋଟିଏ ସାନ୍ଟା କ୍ଲଜ୍ ବାଲା କେକ୍ ବନେଇଛି, ତ ଘରେ ହିଁ ବନେଇଛି, ମୁଁ ବାହାରୁ କିଣିନି। ତ ମୁଁ ଏବେ ସେଥିପାଇଁ ତା'ର ବ୍ୟାଟର୍ ପ୍ରିପେୟାର କରୁଛି। କେକ୍ ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି, ତ ମୁଁ ତାକୁ ବେକ୍ ହେବା ପାଇଁ ମୁଁ ବସେଇ ଦେଇଛି। ଏବେ ବାକି ଯାହା ସଜା ସଜି ଥିଲା, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କରିଦେଇଛି। ଖ୍ରୀଷ୍ଟମାସ ଟ୍ରିକୁ ସଜେଇକିନା ବି ଏଠି ରଖିଦେଇଛି ଟେଡି ବିୟର୍ ସହିତ। ଆମର ଖ୍ରୀଷ୍ଟମାସର ଡେକୋରେସନ୍ ସରିଯାଇଛି। ତା ସହିତ ଆମର ସାନ୍ଟା କ୍ଲଜ୍ ବି ରେଡ଼ି ହେଇଯାଇଛନ୍ତି। ଜୁଜୁ ସାନ୍ଟା କ୍ଲଜ୍ ହେଇକି ତାକୁ ବହୁତ ଖୁସି ଲାଗୁଛି। ତାକୁ ବେଶୀ ଭଲ ଲାଗୁଛି ସେଇ ସାନ୍ଟା କ୍ଲଜ୍ର ବ୍ୟାଗ୍। ଏବେ ଇଭିନିଂ ହେଇଗଲାଣି, ତ ମୁଁ ଡିନର୍ ପ୍ରିପେୟାର କରୁଛି। ଏବେ ମୁଁ ଫ୍ରାଏଡ଼୍ ରାଇସ୍ ବନାଉଛି।
ଡ୍ରେସ୍ ବନେଇବା ସରିଯାଇଛି। ତ ମୁଁ ଚିକେନ୍ ବନେଇବା ପାଇଁ ମସଲା ବି ପ୍ରିପେୟାର କରିଦେଇଛି, କ୍ଷୀରି ବି ଆଗରୁ ବନେଇ ଦେଇଛି। ତ ଏବେ ମସଲା କଷୁଛି ଚିକେନ୍ ବନେଇବା ପାଇଁ। ଆ ଭିତରେ ମୁଁ ସାଣ୍ଟା କ୍ଲସ୍ କେକ୍ ବି ବନେଇ ଦେଇଥିଲି। ତ ବନେଇବା ବେଳଠୁ ହିଁ ଜୁଜୁ ପଚାରୁଥିଲା, "ମାମା, କେତେବେଳେ କାଟିବା, କେତେବେଳେ କାଟିବା?" ତ ମୁଁ ଯେତେବେଳେ ଆଣିକି ରଖିଲି କେକ୍ କାଟିବା ପାଇଁ, ତ ସେ କାଟିବା ପୂର୍ବରୁ ହିଁ ତାର ସବୁ କ୍ରିମ୍ ଚାଟି ଚାଟି ଖାଇଦେଲା। କ'ଣ ଖାଉଛୁ ଜୁଜୁ? ଭଲ ଲାଗୁଛି? ଡିନର୍ ପାଇଁ ବି ମୋର ସବୁ ଖାଇବା ଏଠି ବନେଇ ଦେଇଛି। ତ ପୁରା ଦିନ ଭିତରେ ଗୋଟେ ଜିନିଷ ସବୁଠୁ ମନ ଦୁଃଖ ଲାଗିଲା କି ପୁରା ଦିନ ଭିତରେ ତା ବାବା ଆମ ସହିତ ସେଲିବ୍ରେଟ୍ କରିପାରିଲେନି। ଅଫିସରେ କିଛି କାମ ରହିଯାଇଥିଲା, ଯେଉଁଥିପାଇଁ କି ସିଏ ପୁରା ଦିନ ଯାକ ଅଫିସରେ ହିଁ ଥିଲେ। ରାତିରେ ଯାଇକିନା 10ଟା ବେଳକୁ ସେ ଆସିଲେ ଖାଇବା ଟାଇମ୍କୁ। ତ ସିଏ ବିଲକୁଲ ବି ଆମ ସହିତ ସେଲିବ୍ରେଟ୍ କରିପାରିଲେନି। ଜୁଜୁ ତାର ଠିଆ ହେଇ ଜିଙ୍ଗଲ ବେଲ୍ ସଙ୍ଗ୍ ଗାଉଛି। ତାକୁ ଯେତିକି ବି ଜଣାଅଛି, ସେ ସେତିକି ଗାଇଲା। ତ ପୁରା ଦିନ ଭିତରେ ଆମେ ଏମିତି ହିଁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଥିଲୁ ଦୁଇ ଜଣ, କାହିଁକିନା ତା ବାବା ତ ଆମ ସହିତ ନଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.